ଆମର ଏ ଉପସ୍ଥାପନା ଆପଣଙ୍କୁ ଭଲ ଲାଗିଥିଲେ ଆକୁ ବହୁଳ ସଂଖ୍ୟାରେ ସବସ୍କ୍ରାଇବ୍ ଆଉ ସେୟାର କରିବା ପାଇଁ ଅନୁରୋଧ।
ତାଙ୍କର ଡେପୁଟି ଚିଫ ମିନିଷ୍ଟର ପ୍ରଭାତୀ ପରିଡ଼ା କହିଲେ ଯେ 3 କୋଟି ଲକ୍ଷପତି ଦିଦି କରିବେ ବୋଲି। ମୁଁ ତ ଆଶ୍ଚର୍ଯ୍ୟ। ମୋ କାନ ଉଦୟ ହେଲା ଦିନଠୁ ଆମେ ଜାଣିଲେ ଯେ 3 କୋଟି ଲକ୍ଷପତି ଦିଦି ହେବେ କେମିତି? ଓଡ଼ିଶାର ଜନସଂଖ୍ୟା ହଉଛି 4.5 କୋଟି। ଟୋଟାଲ ମହିଳା ଓଡ଼ିଶାରେ ଅଛନ୍ତି 2 କୋଟି 15 ଲକ୍ଷ। ତ ଆପଣ 3 କୋଟି ମହିଳା ଲକ୍ଷପତି ଦିଦି କୋଉଠୁ କରିବେ? ଇଏ ପ୍ରଶ୍ନ ମଧ୍ୟ ଆମେ ଏହି ମଞ୍ଚ ଉପରୁ ପଚାରୁଛୁ।
ଆଉ ମାତ୍ର 8-9 ଦିନ ପରେ ଏ ମୋହନ ସରକାର ବର୍ତ୍ତମାନ ଏକ ବର୍ଷ ପୂର୍ତ୍ତି ପାଳନ କରିବାକୁ ଯାଉଛି। ଇଏ ନିଜେ ଜାଣିନଥିଲେ ମୁଖ୍ୟମନ୍ତ୍ରୀ ହେବେ ବୋଲି। ମୁଖ୍ୟମନ୍ତ୍ରୀ ଯେଉଁଦିନ ବଛା ହେଉଥିଲା, ରାଜନାଥ ସିଂ ଆଉ ସବୁ ନିର୍ବାଚିତ ବିଧାୟକମାନେ ଥିଲାବେଳେ ମୋହନ ମାଝୀ ବାହାରେ ବୁଲୁଥିଲେ। ତାଙ୍କର ଗୋଟେ ବନ୍ଧୁଙ୍କର ଦୁର୍ଘଟଣାରେ ସେ ବ୍ୟସ୍ତ ହେଇକରି ବାହାରେ ଥିଲେ ଏବଂ ସିଏ ଆସିଲେ, ହାତୀ ସୁନା କଳସ ଢାଳିଲା। ନିଶ୍ଚିତ ଭାବରେ ନିର୍ବିବାଦୀୟ ବ୍ୟକ୍ତି, ସରଳ, ନିରାଡମ୍ବର, ଏଥିରେ ପ୍ରଶ୍ନ ନାହିଁ। କିନ୍ତୁ ତାଙ୍କୁ ବର୍ତ୍ତମାନ ତାଙ୍କର ଯେଉଁ ସହକର୍ମୀ, ଯେଉଁମାନେ ସହପାଖରେ ତାଙ୍କ ପାଖାପାଖି ରହୁଛନ୍ତି, ଉପମାନେ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉପ ଏବଂ ବିଶେଷ କରି ଜଣେ ମହିଳା ଉପମୁଖ୍ୟମନ୍ତ୍ରୀ ପୁରା ପଦାରେ ପକାଇ ସାରିଲେଣି, ଯାହା ହାଟରେ ପଡ଼ି ବାଟରେ ଗଡ଼ୁଛି, ଦାଣ୍ଡରେ ଗଡ଼ୁଛି। ବର୍ତ୍ତମାନ ଲୋକ ସଂଖ୍ୟା 4.5 କୋଟି ଓଡ଼ିଶାର ଏବଂ ତା ଭିତରୁ 2 କୋଟି 20 ଲକ୍ଷ ହେଉଛନ୍ତି ମହିଳା। ଯଦି 2 କୋଟି 20 ଲକ୍ଷ ମହିଳା, ଇଏ ପରିଡ଼ା ମହାଦୟା, ଇଏ ଯେଉଁ ଉପ, ଇଏ କେଉଁଠୁ 3 କୋଟି ଲୋକଙ୍କୁ, 3 କୋଟି ମହିଳାଙ୍କୁ ଦିଦିଙ୍କି ଲକ୍ଷପତି କରିବେ? 3 କୋଟି କେଉଁଠୁ ଆଣିବେ? ଇଏ କ'ଣ କରୁଛନ୍ତି? ଇଏ ମୋଦିଙ୍କର ତ ବଦନାମ କରିସାରିଲେଣି, ମୋହନଙ୍କର ଆଉ ଥରେ କରିସାରିଲେଣି। ଆଙ୍କୁ କାହିଁକି ରଖିଛନ୍ତି? ଆଙ୍କର ବିଭାଗର ତର୍ଜମା କରାଯାଉ, ଆଙ୍କର ଦକ୍ଷତାର ତର୍ଜମା କରାଯାଉ। ଏ ଲୋକମାନଙ୍କ ପାଖରେ ଇଏ ହେଉଛନ୍ତି ଦାୟୀ। ଆଙ୍କୁ ଛଡ଼ାଯିବା ଉଚିତ ନୁହଁ। ଆଙ୍କୁ ଡ୍ରପ୍ କରିଦିଅନ୍ତୁ, ମୋହନ ମାଝୀ ସମାଲୋଚନାରୁ ବଞ୍ଚିଯିବେ। ଇଏ ବର୍ତ୍ତମାନ ସେଥିପାଇଁ ଫିଟ୍ ନୁହଁ। ବସେଇ ଦେଲେ ସିଂହାସନରେ କ'ଣ ହେବ? ଜାଣିଥିଲେ ହେବ ନା, ବିଦ୍ୟା ଜାଣିଥିଲେ ହେବ ନା, ଫାଇଲ୍ ଚାଷ କରୁଥିଲେ ହେବ ନା, ତଥ୍ୟ ଜାଣିଥିଲେ ହେବ ନା, ଅଙ୍କ ଜାଣିଥିଲେ ହେବ ନା, କିଛି ନାହିଁ। ୟାଙ୍କର ଗଣିତ ଭାରି ବହୁତ ଦୁର୍ବଳ ଗଣିତରେ। ଇଏ 100ରୁ 2 ରଖିଆ, ଶୂନ ରଖିଆ ଲୋକ ଇଏ। ଓଡ଼ିଶାର ଲୋକ ସଂଖ୍ୟାରୁ 2 କୋଟି 20 ଲକ୍ଷ ସମୁଦାୟ ମହିଳା ଥିଲାବେଳେ ଇଏ 3 କୋଟି ଦିଦିଙ୍କି ଇଏ ବର୍ତ୍ତମାନ କରିବେ ଲକ୍ଷପତି ଦିଦି। ଇଏ କେମିତିକା ଆଇନଜ୍ଞ ଇଏ? ଇଏ ଗାଲିଲିଓଙ୍କ ସାଙ୍ଗରେ ବର୍ତ୍ତମାନ ଟକ୍କର ଦେଲା ଭଳିଆ। ଆଙ୍କୁ ଶୀଘ୍ର ବହିଷ୍କାର କରାଯାଉ। ବହୁ ଅସନ୍ତୋଷ ଆଙ୍କ ଉପରେ, ବହୁ ସମାଲୋଚନା ଆଙ୍କ ଉପରେ, ବହୁ ଲୋକ କ୍ଷୁବ୍ଧ ଆଙ୍କ ଉପରେ। ଏଭଳି ଜଣେ ଲୋକ ଯିଏ ଶାସନ ଗାଦିରେ ବସିବା ପାଇଁ ସମର୍ଥ ନୁହନ୍ତି, ଜଣେ ଅକ୍ଷମ ଲୋକଙ୍କୁ ବସେଇ, ନିରକ୍ଷମ ଲୋକକୁ ବସେଇ ଇଏ ବର୍ତ୍ତମାନ ଲୋକହସା ନ ହୁଅନ୍ତୁ ମୋହନ ବାବୁ, ମୋଦି ବାବୁ। ଇଏ ଓଡ଼ିଶାର ଲୋକମାନଙ୍କର ହେଉଛି ଦାବି, ଆଙ୍କୁ ବିଦା କରନ୍ତୁ, ପୂଜ୍ୟ ପୂଜା କରାଯାଉ, ଯୋଗ୍ୟତା ଆକାରରେ ଯୋଗ୍ୟ ଲୋକଙ୍କୁ ଦିଆଯାଉ। ଅଯୋଗ୍ୟ ଲୋକଙ୍କୁ ଦେଲେ ଆପଣ ତ ସିଏ ତ ବୁଡ଼ିବେ, ଆପଣଙ୍କୁ ମଧ୍ୟ ବୁଡ଼େଇବେ। ଦେଖନ୍ତୁ, ଏଠି ମହିଳା ନେତ୍ରୀ ଜଣକ, ବିଚକ୍ଷଣ ମହିଳା ନେତ୍ରୀ, ଦିନେ ସେଇ ବିଜେପିରେ ଥିଲେ, ବର୍ତ୍ତମାନ ଆସିକି ବିଜେଡ଼ିରେ ମିଶିଛନ୍ତି। ସିଏ କ'ଣ କହୁଛନ୍ତି ଆପଣ ଦେଖନ୍ତୁ।
ତାଙ୍କର ଡେପୁଟି ଚିଫ ମିନିଷ୍ଟର ପ୍ରଭାତୀ ପରିଡ଼ା କହିଲେ ଯେ 3 କୋଟି ଲକ୍ଷପତି ଦିଦି କରିବେ ବୋଲି। ମୁଁ ତ ଆଶ୍ଚର୍ଯ୍ୟ। ମୋ କାନ ଉଦୟ ହେଲା ଦିନଠୁ ଆମେ ଜାଣିଲେ ଯେ 3 କୋଟି ଲକ୍ଷପତି ଦିଦି ହେବେ କେମିତି? ଓଡ଼ିଶାର ଜନସଂଖ୍ୟା ହଉଛି 4.5 କୋଟି। ଟୋଟାଲ ମହିଳା ଓଡ଼ିଶାରେ ଅଛନ୍ତି 2 କୋଟି 15 ଲକ୍ଷ। ତ ଆପଣ 3 କୋଟି ମହିଳା ଲକ୍ଷପତି ଦିଦି କୋଉଠୁ କରିବେ? ଇଏ ପ୍ରଶ୍ନ ମଧ୍ୟ ଆମେ ଏହି ମଞ୍ଚ ଉପରୁ ପଚାରୁଛୁ।